ତ ଫ୍ରେଣ୍ଡସ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଆମେ ଆଉ ଥରେ ପରୀକ୍ଷା ଦେବୁ ନା ଆମେ ପାସ୍ ହେଇଗଲୁ? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ ଏମିତି କିଛି ପ୍ରଶ୍ନ ଆସୁଛି, ଯଦି ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ରହିଛନ୍ତି କିମ୍ବା ଆପଣ ତାଙ୍କର ପ୍ୟାରେଣ୍ଟସ୍, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାହିଁକିନା ଏଇ ଭିଡ଼ିଓରେ ମୁଁ ସବୁକିଛି ଡିଟେଲ୍ସରେ ଜଣାଇ ଦେଇଛି ଯେ ଆପଣଙ୍କର ଛୁଆମାନେ ପରୀକ୍ଷା ଦେବେ ନା ସେମାନେ ପାସ୍ କରିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଜି ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି କି ଛୁଆମାନେ ପରୀକ୍ଷା ଦେବେ ନା ପାସ୍ ହେଇଯାଇଛନ୍ତି ବୋଲି। ତେଣୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ସବୁକିଛି ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କରୋନା ମୁକାବିଲା ନେଇ ଦେଶବ୍ୟାପୀ ତାଲାବନ୍ଦ ଅଭିଯାନ ଜାରି ରହିଛି। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କରୋନା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିଦିଆଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣଙ୍କର ଯେଉଁ ଏକ୍ଜାମ୍ ଥିଲା, 17 ତାରିଖ ଏକ୍ଜାମ୍ ହେବାର ଥିଲା ଯେଉଁମାନଙ୍କର, ସେଇଟାକୁ ଘୁଞ୍ଚାଇ ଦିଆଗଲା, କାହିଁକିନା ଯେହେତୁ ଲକଡାଉନ୍ ଘୋଷଣା କରିଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଏମିତି କିଛି ଦିନ ବନ୍ଦ ରହିଥିଲା, ପରୀକ୍ଷା ଘୁଞ୍ଚେଇ ଦିଆଯାଇଥିଲା କରୋନା ପାଇଁ। ତାପରେ ଜନତା କର୍ଫ୍ୟୁ ହେଲା, ତାପରେ ଲକଡାଉନ୍ ମଧ୍ୟ ହେଇଗଲା, ସବୁ ଜିଲ୍ଲାକୁ ବନ୍ଦ କରିଦିଆଗଲା। ତାପରେ ବର୍ତ୍ତମାନ ସାରା ଭାରତରେ ଲକଡାଉନ୍ ଚାଲିଛି ଏଇ କରୋନା ଭାଇରସ୍ ପାଇଁ। ତେଣୁ ସମସ୍ତ ଛୁଆଙ୍କୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛୁଆମାନଙ୍କୁ ବିନା ପରୀକ୍ଷାରେ ପାସ୍ କରିଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କରୋନା ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ତେଣୁ ସମସ୍ତ ଛାତ୍ରଛାତ୍ରୀ ଚଳିତ ବର୍ଷ ପାଇଁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ଆଉ ସେମାନଙ୍କର ଆଉ ପୁନର୍ବାର ପରୀକ୍ଷା ହେବ ନାହିଁ। ତେବେ ଆସନ୍ତା ବର୍ଷରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବା ନେଇ ଆଜି ଆନୁଷ୍ଠାନିକ ଭାବେ ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ। ତ ଫ୍ରେଣ୍ଡ, ସେହିପରି କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସ୍କୁଲ କଲେଜ ଛୁଟି ଥିବାବେଳେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏଭଳି ଏକ ସମୟରେ ଆପଣମାନେ ପାଠ ପଢ଼ୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତା 3 ମାସ ପାଇଁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବର୍ତ୍ତମାନ ସ୍କୁଲ ଛୁଟି ଥିଲେ ମଧ୍ୟ ଆପଣଙ୍କୁ ଚାଉଳ ଡାଲିର ବ୍ୟବସ୍ଥା କରିଦିଆଯିବ, ଆପଣଙ୍କ ଘରକୁ ମଧ୍ୟ ଯୋଗାଇ ଦିଆଯିବ, ଯେଉଁଥିରେ କି ଆପଣ ମଧ୍ୟାହ୍ନ ଭୋଜନ ପାଇପାରିବେ। ପୁଣି ଜୁନ୍ 15 ଠାରୁ ଆପଣଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଇତିମଧ୍ୟରେ ସରକାରଙ୍କ ପକ୍ଷରୁ ବଣ୍ଟନ ହେଉଥିବା ମାଗଣା ପାଠ୍ୟପୁସ୍ତକ ଜିଲ୍ଲା ସ୍ତରରେ ପହଞ୍ଚି ସାରିଛି। କରୋନା ଭୂତାଣୁ ସଂକ୍ରମଣ ସାମାନ୍ୟ କମିବା କ୍ଷଣି ପିଲାଙ୍କ ପାଖରେ ବହି କିଭଳି ପହଞ୍ଚିବ, ସେଥିପ୍ରତି ବିଭାଗ ଗୁରୁତ୍ୱାରୋପ କରୁଛି। ଯେକୌଣସି ପ୍ରକାର ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ପିଲାଙ୍କ ନିକଟରେ ମାଗଣା ବହି ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ସେମାନଙ୍କୁ ପଢ଼ିବା ଲାଗି ସୁବିଧା ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ ହୋଇଯାଇଛି। ଗୋଟିଏ ବିଷୟର ପରୀକ୍ଷାକୁ ଛାଡ଼ି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମସ୍ତ ପରୀକ୍ଷା ପ୍ରାୟ ଶେଷ ହୋଇଯାଇଛି, କାହିଁକିନା ଆପଣ ଜାଣିଥିବେ କି ଶେଷ ପରୀକ୍ଷା ସାମାଜିକ ବିଜ୍ଞାନ ପରୀକ୍ଷାକୁ ଛାଡ଼ି ବାକି ନବମ ଶ୍ରେଣୀଙ୍କର ସବୁ ପରୀକ୍ଷା ହୋଇଯାଇଛି। ତ ଫ୍ରେଣ୍ଡସ୍, ଏବେ ସ୍କୁଲ ଛୁଟି ରହିଥିବାରୁ ପିଲାମାନେ ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଘରେ ରହି ପଢ଼ନ୍ତୁ, ପୁରୁଣା ପାଠକୁ ବାରମ୍ବାର ଅଭ୍ୟାସ କରିବା ସହ ଆଗକୁ କ'ଣ ପଢ଼ାଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଫ୍ରେଣ୍ଡସ୍, ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛୁଆଙ୍କର ଆଉ ପରୀକ୍ଷା ହେବ ନାହିଁ, ସେମାନେ ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନଙ୍କୁ ବହି ମଧ୍ୟ ଯୋଗାଇ ଦିଆଯିବ। ବହୁତ ସାରା ପ୍ୟାରେଣ୍ଟସ୍ଙ୍କର ଚିନ୍ତା ଥିଲା କି ଆମ ଛୁଆମାନେ ଆଉ ପରୀକ୍ଷା ଦେବେ କି ନାହିଁ, କାହିଁକିନା ବର୍ତ୍ତମାନ ଛୁଟି ରହିଛି, ସ୍କୁଲ ଟ୍ୟୁସନ୍ ସବୁକିଛି ଛୁଟି ରହିଛି। ତେଣୁ ଛୁଆମାନେ ଆଉ ଠିକ୍ରେ ପାଠ ବି ପଢ଼ୁନାହାନ୍ତି। ତେଣୁ ପରୀକ୍ଷାରେ କ'ଣ ସେମାନେ କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି ପ୍ୟାରେଣ୍ଟସ୍ ମାନେ। ତେଣୁ ସେମାନଙ୍କୁ ମୁଁ କହି ରଖୁଛି କି ସେମାନେ ତାଙ୍କର ଛୁଆମାନେ ଅଲରେଡ଼ି ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ବହୁତ ବହୁତ ଶୀଘ୍ର ସେମାନଙ୍କୁ ବହି ମଧ୍ୟ ଦେଇ ଦିଆଯିବ, ନେକ୍ସଟ କ୍ଲାସ୍ର ବହି। ତ ଫ୍ରେଣ୍ଡସ୍, ତେବେ ଏତିକି ଥିଲା ତାଜା ଅପଡେଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ନବମ ଶ୍ରେଣୀ ଛୁଆଙ୍କର ହୁଏତ ପରୀକ୍ଷା ଗୋଟିଏ ହେଇପାରେ, ନ ହେଇପାରେ, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛୁଆଙ୍କର ପରୀକ୍ଷା ହେବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟବିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.